Good morning. ଆଜି କରିବା 5ର 0 1 ଠାରୁ 4 ନମ୍ବର ପର୍ଯ୍ୟନ୍ତ। 1 ନମ୍ବର ପ୍ରଶ୍ନ ରହିଛି ଯେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 35 ଓ 45 ମିଟର ଏବଂ ଉଚ୍ଚତା 18 ମିଟର। ତେବେ ଏଠାରେ ଦୁଇଟି ବାହୁ ଯେଉଁ ଦେଇଛି ସମାନ୍ତର ବାହୁ 35 45କୁ ଆମେ ନେଇଛେ ଏ ଏବଂ ବି, ଏବଂ ଉଚ୍ଚତା ରହିଛି 18 ମିଟର। ସୂତ୍ର ହେଉଛି କ୍ଷେତ୍ରଫଳର କ'ଣ? ସମାନ୍ତର ବାହୁଦ୍ୱୟର ଯୋଗଫଳ ଗୁଣନ ଉଚ୍ଚତା ଗୁଣନ ହାଫ୍, ମାନେ ହାଫ୍ ଗୁଣନ ଏଚ୍ ଗୁଣନ ଏ ପ୍ଲସ୍ ବି। ନିର୍ଣ୍ଣୟ କରିବା ତାହେଲେ ହାଫ୍ ଗୁଣନ ଏଚ୍ ଉଚ୍ଚତା ଦେଇଛି 18 ଏବଂ ସମାନ୍ତର ବାହୁଦ୍ୱୟ ହେଲା 35 ଏବଂ 45। ଲେଖିବା ହାଫ୍ ଗୁଣନ ଲଘିଷ୍ଠ କରିବା 2 9 18, 9 ଗୁଣନ 35କୁ 45 ମିଶିଲେ 5 5 10, 3 4 7 1 8, 80 ଗୁଣନ ଆସିଲା 720 ବର୍ଗ ମିଟର ହେଲା ଏହି ସମାନ୍ତର ଏହି ଟ୍ରାପିଜିୟମର କ୍ଷେତ୍ରଫଳ। 2 ନମ୍ବର ବିଟ୍ ରହିଛି, ପଢ଼ି ଦେଖିବା। ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁରେ ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ 27 ମିଟର ଏବଂ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 16 ମିଟର। ବହୁତ ସହଜ, ଏଇ ଦୁଇଟିର ଗୁଣନଫଳ ହେବ ଏହାର କ୍ଷେତ୍ରଫଳ। ଦେଖିପାରୁଥିବେ ଚିତ୍ରରେ ସମାନ୍ତର ବାହୁଦ୍ୱୟ ଏଇଠି, ଅସମାନ୍ତର ବାହୁଦ୍ୱୟ ସଂଯୋଗ କରୁଥିବା ରେଖାଖଣ୍ଡ। ଏବଂ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ମାନେ ଉଚ୍ଚତା 16 ମିଟର ଏବଂ ଦେଖିପାରୁଥିବେ ଏଚ୍ ଏବଂ ଯାହା ଦେଇଛି ରେଖାଖଣ୍ଡଟି କେତେ ନା 27। କ୍ଷେତ୍ରଫଳ ସୂତ୍ର କ'ଣ ନା ଅସମାନ୍ତର ବାହୁଦ୍ୱୟ ମଧ୍ୟ ବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତେବେ ସେ ରେଖାଖଣ୍ଡ ହେଉଛି 27 ମିଟର ଏବଂ ଉଚ୍ଚତା ହେଉଛି 16 ମିଟର। ଗୁଣିବା 27 ଗୁଣନ 16 ଆସିବ 432 ବର୍ଗ ମିଟର। ନେକ୍ସଟ ବିଟ୍ ଦେଇଛି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ 75 ସେଣ୍ଟିମିଟର ହେଲେ ଟ୍ରାପିଜିୟମର ଉଚ୍ଚତା କେତେ? ତେବେ ଯେଉଁ ଯୋଗଫଳ ଦେଇଛି ସମାନ୍ତର ବାହୁଦ୍ୱୟକୁ ଆମେ ନେବା ମନେକର କ୍ଷେତ୍ରଫଳ ପାଇଁ ଦରକାର ହାଫ୍ ଗୁଣ ଏଚ୍ ଗୁଣ ଏ ପ୍ଲସ୍ ବି, ଏ ପ୍ଲସ୍ ବି ଦେଇଛି, ଉଚ୍ଚତା ମଧ୍ୟ ଦେଇଛି, କ୍ଷେତ୍ରଫଳ ଆସିଯିବ। ବା କ୍ଷେତ୍ରଫଳ ଇକ୍ୱାଲ୍ ହାଫ୍ ଗୁଣ ଏଚ୍ ଗୁଣ ଏ ପ୍ଲସ୍ ବି। ଏଚ୍ ହେଉଛି 24, ଏ ପ୍ଲସ୍ ବି ହେଉଛି 75। ଲଘିଷ୍ଠ କରିବା 2କୁ 12, 12 ଗୁଣ 75 ଆସିଲା 900 ବର୍ଗ ସେଣ୍ଟିମିଟର। 50 60 12 84 6 90 ଆସିଗଲା। 2 ନମ୍ବର ପ୍ରଶ୍ନ ରହିଛି ଟ୍ରାପିଜିୟମର କ୍ଷେତ୍ରଫଳ 150 ଓ ଉଚ୍ଚତା 5 ମିଟର। ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 6 ମିଟର ହେଲେ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ଏଠି ଦେଖିପାରୁଥିବ ଟ୍ରାପିଜିୟମଟିରେ କ୍ଷେତ୍ରଫଳ 150 ବର୍ଗ ମିଟର ଦେଇଦେଇଛି, ଉଚ୍ଚତା 5 ମିଟର ହେଲେ ଦୁଇଟା ନାଁ ଦେବା ସମାନ୍ତର ବାହୁର, ଏ ଗୋଟେ ବି ଗୋଟେ। ତେବେ ଅନ୍ତର ହେଉଛି ଏହାର 6 ମିଟର, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର ମାନେ କେତେ? ଏ ମାଇନସ୍ ବି 6, ଯାହା ମଧ୍ୟ ଏ ନେଇପାରିବ, ବି ନେଇପାରିବ, ଜେଡ୍ ମଧ୍ୟ ନେଇପାରିବ। ତ ଏଚ୍ ହେଲା 5 ମିଟର। ଏବେ ହାଫ୍ ଗୁଣନ ଏଚ୍ ଗୁଣନ ଏ ପ୍ଲସ୍ ବି ହେଉଛି 150, କ୍ଷେତ୍ରଫଳର ସୂତ୍ର ଯାହା ରହିଛି, ଏବଂ ଆମକୁ ଉଚ୍ଚତା ଦେଇଛି 5 ମିଟର ଏବଂ ଏ ପ୍ଲସ୍ ବି ନିର୍ଣ୍ଣୟ କରିବା। ଲେଖିବା ହାଫ୍ ଗୁଣନ 5 ଗୁଣନ ଏ ପ୍ଲସ୍ ବି ଇକ୍ୱାଲ୍ 150। ଏ ପ୍ଲସ୍ ବି ଇକ୍ୱାଲ୍ ହେବ 150 ଗୁଣନ 2/5। ଏପଟେ ଆସିଲେ ହେଲା ହରଣ 2 ହେଲା ଗୁଣ 2, ଗୁଣନ 5 ହେଲା ହରଣ 5। ଲଘିଷ୍ଠ ଗଲା 5 3 15 5 9 30 ଦୁଣେ 60। ଏବେ ଏ ମାଇନସ୍ ବି 6, ଏ ପ୍ଲସ୍ ବି ହେଲା 60। ଦେଖିବା ଦୁଇଟାର ଯୋଗଫଳ କଲେ ମାନେ A plus B plus A minus B equal 60 plus 6 ହେବ। ବାମପଟେ ଅଜ୍ଞାତ ରାଶିର ଯୋଗଫଳ ଇକ୍ୱାଲ୍ 60 ପ୍ଲସ୍ 6 କେତେ ଆସିଲା? B plus B minus B cancel କଲେ 2 ଇକ୍ୱାଲ୍ 60, 2 1 2 3 ସରି 66 33। ଏ ଆସିଲା 33, ତେବେ ବି ଆସିବ କେତେ? ଏ ମାଇନସ୍ ବି ହେଉଛି 6, ତେବେ 33ରୁ ବି ଗଲେ 6, ମାଇନସ୍ ବି ଇକ୍ୱାଲ୍ 6 ମାଇନସ୍ 33 ଏବେ ମାଇନସ୍ ବି ଇକ୍ୱାଲ୍ ଟୁ 6ରୁ 33 ଗଲେ ମାଇନସ୍ 27 ଇକ୍ୱାଲ୍ ବି ଇକ୍ୱାଲ୍ ଟୁ 27। ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ହେଲା 33 ଓ 27 ମିଟର। ନେକ୍ସଟ ପ୍ରଶ୍ନ ରହିଛି, କରିବା। 3 ନମ୍ବର, ଟ୍ରାପିଜିୟମର କ୍ଷେତ୍ରଫଳ 3840 ବର୍ଗ ମିଟର, ଉଚ୍ଚତା 48 ହେଲେ ଏହାର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ମନେକର ଏଫ୍ ଜି ଇକ୍ୱାଲ୍ କ୍ଷେତ୍ରଫଳ ଅଛି 3840 ବର୍ଗ ମିଟର। ଏବେ କ୍ଷେତ୍ରଫଳ ପାଇଁ ଏହିପରି ଚିତ୍ରରେ କ୍ଷେତ୍ରଫଳ ପାଇଁ ଆମକୁ ଦରକାର କ'ଣ? ଏଫ୍ ଜି ମାନେ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା। ଉଚ୍ଚତା ଦେଇଛି 48, ଯାହା ରହିଛି ଏ ଇ ଏବଂ ଏଫ୍ ଜି ଆବସେଣ୍ଟ ଅଛି, ତେବେ ଆମେ ଏଫ୍ ଜି ନେବା ଏକ୍ସ। କ୍ଷେତ୍ରଫଳ ଯତ ଦେଇଛି 3840। ତେବେ କ୍ଷେତ୍ରଫଳ ଆଣିବାର ସୂତ୍ର ହେଉଛି 48 ଗୁଣନ, ସରି, କ୍ଷେତ୍ରଫଳ ଆଣିବାର ସୂତ୍ର ହେଉଛି ଅସମାନ୍ତର ବାହୁ ଦ୍ୱୟ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା ହେଲେ 48 ଗୁଣନ ଏକ୍ସ ଇକ୍ୱାଲ୍ 2840, ଏକ୍ସ ଇକ୍ୱାଲ୍ ଟୁ 2 ନାଇଁ 3, 3840 ବାଇ 48, ଏକ୍ସ ଇକ୍ୱାଲ୍ 3840 ବାଇ 48। ଲଘୁଚ କରିବା, 800କୁ 48, 8 ଚଉକୁ 32, 4 4 6 64, 8 8 64, 8 0 0, 6 1 6, 6 0 48, 6 0 0। ଏବେ ଏକ୍ସ ନେଇଛେ ଆମେ କ'ଣ? ସେଇ ଅସମାନ୍ତର ବାହୁ ଦ୍ୱାରା ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ରେଖାଖଣ୍ଡ ଦୈର୍ଘ୍ୟ ଆସିଲା 80 ମିଟର। 4 ନମ୍ବର ପ୍ରଶ୍ନ ରହିଛି, ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 41 ଓ 57। ଏହାର ଦୁଇ ଅସମାନ୍ତର ମଧ୍ୟରୁ ଗୋଟିଏ ସମାନ୍ତର ବାହୁଦ୍ୱୟ ପ୍ରତି ଲମ୍ବ ଦେଖିପାରୁଥିବ ଏଠି। ଅସମାନ୍ତର ବାହୁ ପ୍ରତି ଲମ୍ବ ରହିଛି ଏଡି ଏବଂ କେତେ ଉପରେ ଏ ବି 41 ଏବଂ ତଳେ ଡି ସି ଦେଇଛି 57। ତେବେ ଏଠି ତ୍ରିଭୁଜଟିରେ ଏ ଡି ଏକ୍ସ ତ୍ରିଭୁଜଟିରେ ହେଲା ଏ ବି 41 ଦେଇଛି ଏବଂ ଡି ସି ଦେଇଛି 57 ସେଣ୍ଟିମିଟର। ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ଅନ୍ୟଟି ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ଚିତ୍ରଟିରେ ଦେଖିପାରୁଥିବ, ଏ ବି 41 ହେଲା ଉପର ବାହୁଟି, ତଳ ହେଲା ଡି ସି 57। ତେବେ ଏ ଡି ଯାହା ରହିଛି ତାହା ହେଲା 20 ସେଣ୍ଟିମିଟର। ତେବେ ଏଥିରୁ ଏ ବି ଇକ୍ୱାଲ୍ ସି ଏକ୍ସ, ହଁ ନା? ଏ ବି ଇକ୍ୱାଲ୍ ସି ଏକ୍ସ ହେଲେ ଏବଂ ଆଉ କ'ଣ ଦତ୍ତ ଦେଇଛି ନା ସମାନ୍ତର ବାହୁଦ୍ୱୟ ପ୍ରତି ଗୋଟିଏ ଲମ୍ବ ମଧ୍ୟ ରହିଛି, ମାନେ ଏକ୍ସ ସମାନ୍ତର ଡି ସି। ତେବେ ଏଠାରେ ଏ ବିକୁ ମନେକର ସ୍ମଲ୍ ଏ ନେବା 41 ସେଣ୍ଟିମିଟର ଏବଂ ଯାହା ବି ରହିଛି ସ୍ମଲ୍ ବି ତାହାକୁ ନେବା କ୍ୟାପିଟାଲ ବି ସି। ଦେଖ, ଆଉ ଥରେ ଚିତ୍ର କରିନେବା, ନା ଦେବା B C A D X. ହଁ, 20 40। ଏହା ହେଲା ବି ସି ଡି ସି। ଏବେ ଯାହା ରହିଛି ଡି ଏକ୍ସ ଡି, ଏଇଟା ମଧ୍ୟ ଡି। ତେବେ ଏ ବି ଇକ୍ୱାଲ୍ ସି ଏକ୍ସ, ହଁ ନା? ତେବେ ଯଦି ଆମେ ଡି ସି ରୁ ସି ଏକ୍ସ ମାଇନସ୍ କରିବା ତ ଆମକୁ ଡି ଏକ୍ସ ମିଳିବ, ମାନେ ଡି ସି ରୁ ଏ ବିକୁ ମାଇନସ୍ କରିବା, ସେ ସମାନ ଏ ବି ହେଉ ବା ସି ଏକ୍ସ ହେଉ, ମାଇନସ୍ କଲେ ଆମକୁ ଡି ଏକ୍ସ ଆସିବ। କରିବା। ଆମକୁ ଏହାର କ୍ଷେତ୍ରଫଳ ଆବଶ୍ୟକ, ସେଥିପାଇଁ ଡି ଏକ୍ସ ମଧ୍ୟ ଜରୁରୀ। ଡି ଏକ୍ସରୁ ଆମକୁ ଏକ୍ସ ମିଳିବ ଏବଂ ଏକ୍ସ ଯାହା ରହିଛି ସେଇ ଟ୍ରାପିଜିୟମର ଉଚ୍ଚତା, ଆଉ ଟ୍ରାପିଜିୟମର ଉଚ୍ଚତା ପାଇଁ ମାନେ ଟ୍ରାପିଜିୟମ କ୍ଷେତ୍ରଫଳ ଆଣିବା ପାଇଁ ଆମକୁ ପ୍ରଶ୍ନରେ କୁହାଯାଇଛି ନା, ସେ କ୍ଷେତ୍ରଫଳ ପାଇଁ ଆମକୁ ଉଚ୍ଚତା ଆବଶ୍ୟକ ଏବଂ ସମାନ୍ତର ବାହୁ ଦୁଇଟି ଦେଇଦେଇଛି, ଯାହାର ଯୋଗଫଳରେ ଉଚ୍ଚତା ଏବଂ ହାଫ୍ ଗୁଣନ କଲେ ଆସିବ। ସେ ଉଚ୍ଚତା ଆଣିବା ପାଇଁ ଆମକୁ ଡିଏକ୍ସ ନିର୍ଣ୍ଣୟ କରିବାକୁ ପଡ଼ିବ। ଡିଏକ୍ସ ଆସିଲା 16। ଏବେ ଆଣିବା ଉଚ୍ଚତା। ଉଚ୍ଚତା ଆଣିବା ସୂତ୍ର, ଯେହେତୁ ଏହା ଏକ ସମକୋଣୀ ତ୍ରିଭୁଜ, ତେବେ କର୍ଣ୍ଣରୁ ଭୂମି ମାଇନସ୍ କଲେ, ମାନେ କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗ, 20 ସ୍କୋୟାର ମାଇନସ୍ 16 ସ୍କୋୟାର, 400 ମାଇନସ୍ 256 ଆସିଲା 140। ଏହାର ବର୍ଗମୂଳ ଆସିଲା 12 ସେଣ୍ଟିମିଟର, ଯାହା କାହାର ଉଚ୍ଚତା ନା ଟ୍ରାପିଜିୟମର ଉଚ୍ଚତା। ଉଚ୍ଚତା ଆମେ ଆଣିଲେ, କ୍ଷେତ୍ରଫଳ ଆଣିବା ପାଇଁ ଉଚ୍ଚତା ଆବଶ୍ୟକ। କ୍ଷେତ୍ରଫଳ ସୂତ୍ର ହାଫ୍ ଗୁଣ ଏଚ୍ ଗୁଣ ଏ ପ୍ଲସ୍ ବି। ଲେଖିବା ହାଫ୍ ଗୁଣ ଏଚ୍ ମାନେ ଉଚ୍ଚତା ରହିଛି ଯାହା ଏ ଏକ୍ସ ଏବଂ ଏ ପ୍ଲସ୍ ବି ମାନେ ଏ ବି ପ୍ଲସ୍ ସି ଡି। ଲେଖିବା 12, ହାଫ୍ ଗୁଣ 12 ଗୁଣ 41 ପ୍ଲସ୍ 57। ଲଘିଷ୍ଠ କଲେ 2 1 2, 2କୁ 12, 41 ପ୍ଲସ୍ 57 98। 6କୁ 98 ଗୁଣ ଆସିଲା 6 48, 48, 54, 588 ବର୍ଗ ସେଣ୍ଟିମିଟର ହେଲା ଏହି ଟ୍ରାପିଜିୟମର କ୍ଷେତ୍ରଫଳ। ତେବେ ନେକ୍ସଟ କ୍ଲାସ୍ରେ ଆମେ 5 ନମ୍ବର ଠାରୁ କରିବା। ତୁମମାନଙ୍କୁ ଆଜିର ଏ କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଅନୁଶୀଳନୀ, କୌଣସି ପ୍ରାକ୍ଟିସ୍ ପେପର୍ ବା ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।